ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଯଦି ଜ୍ୟୋତିଷ ଶାସ୍ତ୍ର ସହିତ ଦୈନନ୍ଦିନ କାର୍ଯ୍ୟକ୍ରମ ଭୌତିକ ଦୁନିଆକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ବର୍ତ୍ତମାନର ମନୁଷ୍ୟ ହେଉଛି, ଆପଣମାନେ ଦେଖିଛନ୍ତି ସପ୍ତ ଆଶ୍ଚର୍ଯ୍ୟ, ବର୍ତ୍ତମାନର ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ଆପଣ ଭଗବାନଙ୍କର 10 ଅବତାର ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମନୁଷ୍ୟ ହେଉଛି ଏକାଦଶ ଅବତାର। ଆର ଚାଲି ଚଳନ, କାର୍ଯ୍ୟକଳାପ, କଥୋପକଥନ, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହୁନାହିଁ। ତେଣୁ ଆମେ ସମସ୍ୟାକୁ ଆମନ୍ତ୍ରଣ କରୁଛେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଗୋଟିଏ ଗ୍ରନ୍ଥ ଯେଉଁଠିକି ଏନସାଇକ୍ଲୋପିଡ଼ିଆ, ସବୁ ଜିନିଷ ସେଥିରେ ପ୍ରାଞ୍ଜଳ ଭାବରେ ପୂର୍ବାପର ସମ୍ବନ୍ଧ ଦେଇ ବ୍ୟାଖ୍ୟା କରାଯାଇଛି। ଆପଣ ତ ସନ୍ଦେହରେ ପଡ଼ୁଛନ୍ତି, କାହାକୁ ବିଶ୍ୱାସ କରିବେ କାହାକୁ ନାହିଁ, କହିପାରୁନଥିବେ, ରହିପାରୁନଥିବେ, ସହିପାରୁନଥିବେ, କିନ୍ତୁ ବିପଦକୁ ଆମନ୍ତ୍ରଣ, ସବୁ ସମସ୍ୟାର ସମାଧାନ। ଯେମିତି ଆପଣ ଭଗବତ ଗୀତା ଆଜ୍ଞା, ଗୀତା 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବ୍ୟାଖ୍ୟା କରିଥିଲେ, ମୁଖ ନିଃସୃତ ବାଣୀ ଆଜ୍ଞା ବ୍ୟାଖ୍ୟା କରିଥିଲେ। ଆମେ କ'ଣ ଭାବୁଛେ ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ବୋଲି ପଢୁଛୁ? ନାଇଁ ଆଜ୍ଞା, ନିଜକୁ ଅର୍ଜୁନ ଜାଗାରେ ରଖିକିରି ଭାବନ୍ତୁ, ଦେଖିବେ ସମସ୍ୟାର ସମାଧାନ। ଆପଣ ତ ସମସ୍ତଙ୍କୁ ସନ୍ଦେହ କରିବେ, କାରଣ doubt is easy, faith is difficult, but faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ଚାଲିବ ଆଜ୍ଞା? ଚାଲିବନି। ପ୍ରତ୍ୟେକ କଥା ଦେଖନ୍ତୁ, ଆପଣ ଗୀତା ଦେଖନ୍ତୁ, ଧର୍ମଗ୍ରନ୍ଥ ଦେଖନ୍ତୁ, ଖ୍ରୀଷ୍ଟିଆନ ମାନଙ୍କର ବାଇବଲ ଦେଖନ୍ତୁ, ମୁସଲିମ ମାନଙ୍କର କୋରାନ ଦେଖନ୍ତୁ, କୋଉଠି ହେଲେ ଭଗବାନ ଦସ୍ତଖତ କରିନାହାନ୍ତି। ନା ଗୀତାରେ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି, ନା ଯୀଶୁ ବାଇବଲରେ ଦସ୍ତଖତ କରିଛନ୍ତି, ନା ମହମ୍ମଦ କୋରାନରେ। ଆମେ ବିଶ୍ୱାସ କରୁଛେ କାହିଁକିନା ତାକୁ ଅଙ୍ଗେ ଅଙ୍ଗେ ଲିଭେଇବା କଥା। Every experience is a lesson and every loss is a gain. ଏଇ ଯେଉଁ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାର ଅର୍ଥ, ଆପଣଙ୍କର ଯେଉଁ ଗୀତା, ଆପଣମାନେ କହୁଛନ୍ତି ଯେ ଗୀତାଟାକୁ କେବଳ ହିନ୍ଦୁ ଧର୍ମ ନାହିଁ ଆଜ୍ଞା, ସବୁ ଧର୍ମାବଲମ୍ବୀ ମାନେ ପଢ଼ିପାରିବେ। କାହିଁକିନା 5200 ବର୍ଷ ତଳେ 18ଟି ଅଧ୍ୟାୟ, 700 ଶ୍ଲୋକ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ। ଗୋଟିଏ ମଧ୍ୟ ଶ୍ଲୋକରେ ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ହିନ୍ଦୁ ଶବ୍ଦ ଦେଖେଇ ପାରିବେ ନାହିଁ। ଯେଉଁମାନେ ଦେଖେଇବେ ତାହେଲେ ମୋତେ 76 ବର୍ଷ ହେଲା, 48 ପ୍ଲସ୍ ଓକିଲାତି କଲି, 23 ବର୍ଷ ଧରି 17ରୁ ଉର୍ଦ୍ଧ୍ୱ ଟିଭିରେ କହିଲି, 40 ବର୍ଷ ଗବେଷଣା କଲି, ମୁଁ ସବୁଥିରୁ ସନ୍ନ୍ୟାସୀ ନେବି ଆଜ୍ଞା। ଗୋଟିଏ ହିନ୍ଦୁ ଶବ୍ଦ ଦେଖେଇ ପାରିବେ ନାହିଁ ଆଜ୍ଞା। ଭଗବତ ଗୀତା ହେଲା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ପ୍ରତ୍ୟେକ ଧର୍ମାବଲମ୍ବୀ ତାକୁ ବ୍ୟବହାର କରିପାରିବେ। ଇଭେନ୍ ମୁଁ ଆମେରିକା 4-5 ଥର ଯାଇଛି। ଏବେ ମଧ୍ୟ ନିକଟ ଭବିଷ୍ୟତରେ ଗୋଟେ ଡାକିଛନ୍ତି ଇଣ୍ଡୋ ଆମେରିକାନ କନଫରେନ୍ସ, ମୁଁ ଯିବି, ଆଟେଣ୍ଡ କରିବି। ସେଇ କଥା, whether work is first, whether luck is first. ସେମାନଙ୍କର କଣ୍ଟ୍ରିରେ ମଧ୍ୟ ଫର୍ଚୁନ୍ ଟେଲର ବୋଲି ଅଛି। ତେଣୁ ଆପଣ ବିଶ୍ୱାସ କରିବାକୁ ପଡ଼ିବ, ସିଏ ଶ୍ରୀକୃଷ୍ଣ ଦସ୍ତଖତ କରନ୍ତୁ କି ନ କରନ୍ତୁ, ଆପଣ ଯେମିତି ଗୀତାକୁ ମାନୁଛନ୍ତି, ଖ୍ରୀଷ୍ଟିଆନିଟି ମଧ୍ୟ ବାଇବଲକୁ ମାନୁଛନ୍ତି, ମୁସଲିମ ମାନେ ମଧ୍ୟ କୋରାନକୁ ମାନୁଛନ୍ତି। So Gita is a code of conduct. ମୋ ଅନୁଭୂତିରୁ ଯଦି ଆପଣଙ୍କ ପାଖରେ ଉପସ୍ଥାପନା କରିବି, Gita is a problem solving manual.
ସମସ୍ୟା ସମାଧାନର ଗ୍ରନ୍ଥ। ଆପଣ ତାକୁ ପ୍ରାଞ୍ଜଳ ଭାବେ ଦେଖନ୍ତୁ। ଆପଣ ତ ଯେତେ ସନ୍ଦେହ ଅଛି, whether believing everybody is dangerous, believing nobody is more dangerous. କାହାକୁ ବିଶ୍ୱାସ କରିବେ, କାହାକୁ ନାହିଁ। ଗୋଟେ ଏଥିକ୍ସ ନିଅନ୍ତୁ, ଲଭ୍ ଟୁ ଅଲ୍, ସମସ୍ତଙ୍କୁ ସ୍ନେହ, ମମତା, ଆଦର, ପ୍ରେମ ଦେଖାନ୍ତୁ। Love to all throughout the universe. Trust few, ଯେଉଁମାନଙ୍କୁ ବିଶ୍ୱାସ କରୁଛନ୍ତି ତାଙ୍କୁ ଆପଣଙ୍କ ରିଲାଏବୁଲ ଆକାଉଣ୍ଟକୁ ନେବେ ନାହିଁ। Love to all, trust few, don't trust to whom you loved. ଯେତେ ଲୋକକୁ ଭଲ ପାଉଛନ୍ତି ତାଙ୍କୁ ବିଶ୍ୱାସ କର। ଆପଣ ଦେଖୁଛନ୍ତି ଆଜ୍ଞା, ଯେମିତି ଆପଣ କଥା କଥାକରେ କହୁଛନ୍ତି ରାଜନୀତିରେ କିଏ ମିତ୍ର ନୁହଁ କି ଶତ୍ରୁ ନୁହଁ, କି ଜନ୍ମ ବେଳକୁ କିଏ ମିତ୍ର କିମ୍ବା ଶତ୍ରୁ ହେଇ ଜନ୍ମ ହେଇନଥିଲା। So trust few, don't trust to whom you loved. Then whom you trust, test and trust. Without test, you should not trust anybody in this global. Follow one. God is the friend, philosopher and guide. କେବଳ ଭଗବାନ ଆଜ୍ଞା, ତାଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ। କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି G stands for go, O stands for on, D stands for duty. Go and duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଅଙ୍ଗେ ଅଙ୍ଗେ ଲିଭେଇବେ କେମିତି? ବାରିପଟେ ପନିପରିବା ରଖିଥିବେ, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ତାକୁ ନେଇକି କ'ଣ ରୋଷେଇ ଘରେ ରଖିଲେ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। ଭଗବାନ କହିଛନ୍ତି ଯେ କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can get it? ଆପଣ ଶବକୁ ନେବେ, କାଠ ଚୁଲାରେ ରଖନ୍ତୁ, ଇଲେକ୍ଟ୍ରିକ ଚୁଲାରେ ରଖନ୍ତୁ, ଅଗ୍ନି ସଂଯୋଗ ନ କଲେ କ'ଣ ଦାହ ହେବ? ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ପ୍ରମୋଦ ପାତ୍ର ଜ୍ୟୋତିର୍ବିଦ 23 ବର୍ଷ ଧରି କହୁଛି, ସେ କ'ଣ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି କର୍ମକୁ କହୁଛି? ଆଜ୍ଞା, ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବିଶ୍ୱାସ କେମିତି କରିବେ ଆଜ୍ଞା? ମୁଁ ତ ଉଦାହରଣ ଦେବି ନା, ଓକିଲ ହିସାବରେ କହିବି, ଜ୍ୟୋତିଷ ହିସାବରେ କହିବି। କାହିଁକିନା ଆମେ ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ କରୁ, ଡେସିସନ୍ ଫାଇଲ୍ କରୁ, ସେତେବେଳେ ଗୋଟେ ସାର୍ଟିଫିକେଟ୍ ଦଉ ଯେ this decision is not overruled, ତାପରେ କିଛି ହେଇନାହିଁ ବୋଲି। ସେମିତି ମୁଁ ଆପଣଙ୍କୁ କହିବି କ'ଣ ନା, ସୀତା ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା, ଚାଷ କରୁ କରୁ ପାଇଲେ। ଜନ୍ମ ହଉ ହଉ ତାଙ୍କ ବିରୁଦ୍ଧରେ ପରଶୁରାମ ଲାଗିଗଲେ। ବାହା ହେଇକି ଗଲେ ଶାଶୁ ଘରକୁ। ଶାଶୁ ଘରେ ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତ ଯୋଗୁଁ ବନବାସ ଯିବାକୁ ପଡ଼ିଲା। ସ୍ୱାମୀଙ୍କୁ ସହଧର୍ମିଣୀ ହିସାବରେ ସେ ସହଯୋଗ କଲେ। ମୋର ଏଠି କହିବାର ତ, ଯଦି ଗଲେ ସ୍ୱାମୀକୁ, ମାନେ ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ସହଯୋଗ କଲେ, ରାବଣ ଅପହରଣ କରି ନେଇଗଲା, ରକ୍ଷା କରିପାରିଲେ? ଆକୁ ଆପଣ ଭାଗ୍ୟ କହିବେ ନା କର୍ମ କହିବେ? ନିଷ୍ପତ୍ତି ଆପଣଙ୍କର। ଠିକ ସେହିପରି ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ସ୍ୱାମୀ ଆଜ୍ଞା ବିଶିଷ୍ଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ? ଆକୁ ଆପଣ କର୍ମ ବୋଲି ଆଖ୍ୟା ଦେବେ ନା ଭାଗ୍ୟର ବର୍ଣ୍ଣନା କରିବେ? ନିଷ୍ପତ୍ତି ଆପଣଙ୍କର। ଦଶରଥଙ୍କର ଚାରି ପୁତ୍ର, ପ୍ରାଣବାୟୁ ଗଲାବେଳେ ପାଖରେ କିଏ ନଥିଲେ। ଶ୍ରୀକୃଷ୍ଣ ଚକ୍ରଧାରୀ, ସବୁବେଳେ ଚକ୍ର ଦେଖାନ୍ତି। ଶବର ଯେତେବେଳେ ଶରବେଧ କଲା, ତାଙ୍କୁ କିଏ ରକ୍ଷା କରିପାରିଲେ? ଆପଣ ଭାଗ୍ୟ କହିବେ ନା କର୍ମ କହିବେ? ତ୍ରିକାଳଦର୍ଶୀ, ଭୂତ ବର୍ତ୍ତମାନ ଭବିଷ୍ୟତକୁ ଯିଏ ଜାଣିପାରୁଥିଲା, ବିଶିଷ୍ଟ ଯୋଦ୍ଧା, ବିଶିଷ୍ଟ ଚକ୍ରାନ୍ତକାରୀ, ଷଡ଼ଯନ୍ତ୍ରକାରୀ ପ୍ରଶାସକ ରାବଣ, ସୁନାର ଲଙ୍କା ଧ୍ୱଂସ ହେଇଗଲା, କିଏ ରକ୍ଷା କରିପାରିଲେ? ଆକୁ ଆପଣ କର୍ମର ଆଖ୍ୟା ଦେବେ ନା ଭାଗ୍ୟ ବୋଲି ବର୍ଣ୍ଣନା କରିବେ? ଠିକ ସେହିପରି ମୁଁ ଆପଣଙ୍କୁ କହିବି, ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ହେଇଗଲା, ଜାଣିପାରିଲେ ନାହିଁ। ଆକୁ ଭାଗ୍ୟ କହିବା ନା କର୍ମ କହିବା? ଏପରିକି ମୁଁ ଆପଣଙ୍କୁ ବର୍ଣ୍ଣନା କରିବାକୁ ଚାହିଁବି, ଆପଣମାନେ ନିଜେ ତାକୁ ମୂଲ୍ୟାଙ୍କନ କରନ୍ତୁ ଯେ ନିଶ୍ଚିତ ଭାବରେ ଆମେ ଯଦି ଆଲୋଚନା କରିବା, ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କର କଷ୍ଟ କି ସହ୍ୟ କରିପାରିଲେ? ଆକୁ ଭାଗ୍ୟ କହିବା ନା କର୍ମ କହିବା? ଏ ସବୁ ଆଜ୍ଞା କର୍ମ। କର୍ମ କେବେ ନଷ୍ଟ ହୁଏ ନାହିଁ। କର୍ମ ତିନି ପ୍ରକାର: ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଆପଣଙ୍କ ଉପରେ ନିର୍ଭର କରୁଛନ୍ତି। ଆପଣ ତ ଏସବୁ କଥା କହିବେ ଆଜ୍ଞା, ପୁରାଣ ରାମାୟଣ ସବୁ କଥା କହିଲେ, କିଏ ପଢ଼ିଛି କିଏ ନାହିଁ। ମୁଁ ଚଳନ୍ତି ଆଜ୍ଞା। କାତ୍ୟାୟନୀ ଗୋତ୍ର, ଜଗନ୍ନାଥର, ଜଗତର ନାଥ ଜଗନ୍ନାଥ ଆମର ଇଷ୍ଟ ଦେବ, ଆପଣମାନେ ଜାଣିଛନ୍ତି। ଆଖି ଅଛି ଭ୍ରୁଲତା ନାହିଁ, ମୁହଁ ଅଛି କାନ ନାହିଁ, ବାହୁ ଅଛି ହାତ ନାହିଁ। ଇଏ କ'ଣ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ଆସିନାହାନ୍ତି? ଆସିଛନ୍ତି ଆଜ୍ଞା, ମୋ ଅପେକ୍ଷା ଆପଣ ଭଲ ଭାବେ ଜାଣିଛନ୍ତି। କାନକୁ ଯଦି ବର୍ଣ୍ଣନା କରିବା, ହାତୀ ଆଉ କୁମ୍ଭୀରର ଗପକୁ ମନେ ପକାନ୍ତୁ। ଯଦି ଆପଣ ମୁଁ ଭ୍ରୁଲତା କହିବି, ତାହେଲେ ଆପଣ ଦୁର୍ଯ୍ୟୋଧନ ଆଉ ଭୀମର ଗଦା ଯୁଦ୍ଧକୁ ମନେ ପକାନ୍ତୁ। ଯଦି ବାହୁ ଦେଖିବା, ହାତ କଥା ଚିନ୍ତା କରିବା, ବଳି ସୁଗ୍ରୀବର କଥା ମନେ ପକାନ୍ତୁ। ସମସ୍ତେ କର୍ମଫଳ ଭୋଗିବାକୁ ଏଇ ମର୍ତ୍ତ୍ୟପୁରକୁ ଆସନ୍ତି। ଭଗବାନ ମଧ୍ୟ ଶ୍ରୀକୃଷ୍ଣ ପରା ବନ୍ଦିଶାଳାରେ ଜନ୍ମ ହେଲା କେବଳ ଶତ୍ରୁକୁ ଦମନ କରିବା ପାଇଁ। ରାମଙ୍କ ଅବସ୍ଥା ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। Ram's life is a disaster life, ବର୍ଣ୍ଣନା କରିପାରିବେ ନାହିଁ। ଆପଣ କାଲି ସକାଳୁ ମୁଖ୍ୟମନ୍ତ୍ରୀ ହେବେ, ପ୍ରଧାନମନ୍ତ୍ରୀ ହେବେ, ଅନାସ୍ଥା ପ୍ରସ୍ତାବର ପରୀକ୍ଷା ହେଉଥିବ, ଗୋଟିଏ ଭୋଟରେ ହାରିଯିବେ, କେମିତି ଲାଗିବ ଆଜ୍ଞା? ଯିଏ ରଜା ହେବ ସକାଳୁ ବନବାସ। ସମସ୍ତେ କର୍ମଫଳ ଭୋଗିବାକୁ ଏଇ ମର୍ତ୍ତ୍ୟପୁରରେ ଜନ୍ମ ହୁଅନ୍ତି। ମାନେ ବଡ଼ ଠାରୁ ସାନ, ସାନ ଠାରୁ ବଡ଼, ଏଥିରେ ତିଳେ ମାତ୍ର ସନ୍ଦେହ। ଆପଣ କଥା କଥାକେ କୁହନ୍ତି ନା ଆଜ୍ଞା, ମୁଁ ଓକିଲ ହିସାବରେ କହିବି, ଏଥିରେ କ'ଣ ଦସ୍ତଖତ ଅଛି କି? ଅଦାଲତ ଗ୍ରହଣ କରିବ କି? ଅଦାଲତ କହୁଛି, justice should not be done, justice should appear to be done. Unless otherwise in the records, it cannot take into account. ତାହେଲେ କ'ଣ ଗୀତାରେ ତ ଶ୍ରୀକୃଷ୍ଣ କହିଲେ ଦସ୍ତଖତ କରିଛନ୍ତି? ବାଇବଲରେ କ'ଣ ଆପଣ ଯୀଶୁ ଦସ୍ତଖତ କରିଛନ୍ତି? କୋରାନରେ କ'ଣ ମହମ୍ମଦ ଦସ୍ତଖତ କରିଛନ୍ତି? ଇଏ ଆମର ଆତ୍ମବିଶ୍ୱାସ, because self confidence is a companion of success. ଏହି ପରିପ୍ରେକ୍ଷୀରେ ମୁଁ କହିବି, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଯାହା ଟିପ୍ପଣା ଦିଆଯାଇଛି, ଆପଣ ଅଙ୍ଗେ ଅଙ୍ଗେ ଲିଭେଇଲେ ହିଁ ବିଶ୍ୱାସ କରନ୍ତୁ, ନଥିଲେ ବିଶ୍ୱାସ କରିବାର ନାହିଁ। ଏଣୁ ମୋର କହିବାର ଅର୍ଥ ଯେ ଆମେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କେମିତି କରିବା ନା ପୂର୍ବପର ସମ୍ବନ୍ଧ ଦେଇ। ଏଣୁ ମୋର ଆପଣମାନଙ୍କୁ କହିବାର, ଆତ୍ମବିଶ୍ୱାସ, self confidence is a companion of success. କିନ୍ତୁ ବେଳେବେଳେ ଆପଣମାନେ କୁହନ୍ତି, ଆଜ୍ଞା ଏମିତି ପୂଜା କଲି, ସେମିତି ପୂଜା କଲି, ଏତେ କଷ୍ଟ ହବନି ଆଜ୍ଞା। ସୂର୍ଯ୍ୟ ଜଳ ଭିତରୁ ମସ୍ତକକୁ ଯିବାକୁ କେତେ ସମୟ ଲାଗେ ଆପଣ ମୋ ଅପେକ୍ଷା ଜାଣିଛନ୍ତି, ଅଧିକ ଜାଣିଛନ୍ତି। So patience with self is a confidence, patience with family is a love, patience with others is a respect, but lack of patience became a patient. ତେଣୁ ପେସେଣ୍ଟ ହେବେ ନାହିଁ, ସହନଶୀଳତା ଗୁଣରେ ଆପଣ ଆଗକୁ ବଢ଼ନ୍ତୁ। ସେଥିରେ ସମସ୍ତ ପ୍ରକାର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଦିଆଯାଏ। ସମୟ ତ ସ୍ୱଳ୍ପ, ଆ ସହିତ ମୋତେ 12ଟା ରାଶିର କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ? ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା। ସ୍ଥିତି ଅତ୍ୟନ୍ତ ସୁଦୃଢ଼। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁ ଦୂର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପୁରୋହିତ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରି ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଚାରୋଟି ନକ୍ଷତ୍ର ନାହିଁ, ପ୍ରତ୍ୟେକ ଘରେ ତିନି ତିନିଟା ନକ୍ଷତ୍ର। ଆମେ ଦେଖିବା ଯେଉଁମାନେ ଡରାନ୍ତି ଆପଣଙ୍କୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ, ଆଜ୍ଞା ଶନି ଏମିତି କରିଦେବ, ଶନି ସେମିତି, କିଛି ନାହିଁ ଆଜ୍ଞା। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଡରେଇବାର କିଛି ଯୁକ୍ତିସଙ୍ଗତ କାରଣ ନଥାଏ। ମୁଁ ତାର ଉଦାହରଣ ମଧ୍ୟ ଆପଣଙ୍କୁ କହିବି। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି କେନ୍ଦ୍ରାଧିପତି, କୋଣାଧିପତି ଭାବରେ ଯୋଗକାରକ। ନ୍ୟାୟଦାତା ଦଣ୍ଡଦାତା କଥା କାହିଁ କହିଲି? ଆପଣ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଖନ୍ତୁ, ଯେଉଁ ପ୍ରଶାସନ ଚାଲିଛି ଅଶୋକ ସ୍ତମ୍ଭରେ। ଅଶୋକ ସ୍ତମ୍ଭ ଦେଖିବେ ତିନୋଟି ମୁଣ୍ଡ, ବାଁ ପଟର ସାନ ମୁଣ୍ଡ, ଡାହାଣ ପଟର ସାନ ମୁଣ୍ଡ, ଏଇ ଦୁଇଟା ସାନ ମୁଣ୍ଡ ଉପରେ ମଝି ମୁଣ୍ଡକୁ ବଡ଼ କରିଦିଆଯାଇଛି। ବାଁ ପଟର ସାନ ମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ ପ୍ରଶାସନ, ଡାହାଣ ପଟର ସାନ ମୁଣ୍ଡ ହେଲା ଲେଜିସ୍ଲେଟିଭ, ବ୍ୟବସ୍ଥାପକ। ଏଇ ଦୁଇଟା ମୁଣ୍ଡ ଭିତରେ ମଝି ମୁଣ୍ଡକୁ ବଡ଼ କରିଦିଆଯାଏ, ସିଏ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ପ୍ରଶାସନ ଭୁଲ କରୁ କିମ୍ବା ବ୍ୟବସ୍ଥାପକ ଭୁଲ କରନ୍ତୁ, ତାଙ୍କ ଉପରେ ଆଙ୍କୁଶ ଲଗାଇବେ। ସିଏ ଆପଣଙ୍କର ସ୍ପିକର ହୁଅନ୍ତୁ, ଚିଫ ମିନିଷ୍ଟର ହୁଅନ୍ତୁ, ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ। ଏ ଯେଉଁ ବଡ଼ ମୁଣ୍ଡ, ଯିଏକି ଶନିଙ୍କର ପ୍ରତିନିଧିତ୍ୱ, ଯିଏକି ଶନି ନ୍ୟାୟଦାତା, ଦଣ୍ଡଦାତା, ସିଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଆମେ କରିବାକୁ ବାଧ୍ୟ। ଶନି is a task master. ଏଣୁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଯେଉଁମାନେ ଆଇନ ପରୀକ୍ଷା ବା ବିଚାର ବିଭାଗରେ ନିଯୁକ୍ତି ପାଇବା ପାଇଁ ପ୍ରିଲିମିନାରୀ ସିଲେକ୍ଟ ହେଇଛନ୍ତି, ରିଟର୍ନ ପରୀକ୍ଷା ଦେଇଛନ୍ତି, ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବେ। ତାପରେ ଭାୟା ବସ୍ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବାର ରାସ୍ତା ସରଳ ସୁଗମ ହୋଇପଡ଼ିବ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ସ୍ଥିତି, ଅବସ୍ଥିତି, ପରିସ୍ଥିତି ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ ଲେଭେଲରେ ସୁଦୃଢ଼ ରହିବ। ଦକ୍ଷତା ପ୍ରତିପାଦନ କରିବେ। ଏପରିକି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସହକର୍ମୀ ଓ ଉପରିସ୍ଥ କର୍ମକର୍ତ୍ତାଙ୍କର ଶୁଭେଚ୍ଛା, ଆଶୀର୍ବାଦ ଯୋଗୁଁ ପଦୋନ୍ନତି ପାଇବା ସୁନିଶ୍ଚିତ। କ୍ଷମତାର ବଳ ଭିତରେ ରହିବେ। ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ, କିନ୍ତୁ ସ୍ୱଳ୍ପ ସମୟ ପାଇଁ। ବନ୍ଧୁଙ୍କର ଆମନ୍ତ୍ରଣରେ ଯାଇପାରନ୍ତି କିମ୍ବା ରକ୍ତ ସମ୍ପର୍କୀୟଙ୍କର କୌଣସି ଉତ୍ସବରେ ଯୋଗଦାନ କରିବାକୁ ଯାଇପାରନ୍ତି, କିନ୍ତୁ ବିଦେଶ ଯାତ୍ରା ଯୁଦ୍ଧକାଳୀନ ଭିତରେ in war footing manner passport O visa କରିବେ, ଯାତ୍ରା କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ। Short temper for short while, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। କିନ୍ତୁ ଧନକାରକ, ସନ୍ତାନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରେ ବକ୍ରି ଅବସ୍ଥାରେ ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ବହୁ ବର୍ଷ ପରେ ପରିବାର, ରକ୍ତ ସମ୍ପର୍କୀୟ ବ୍ୟକ୍ତି ବିଶେଷଙ୍କର ସମାରୋହରେ କିଛି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ମନପସନ୍ଦର ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବ ଏବଂ କର୍ମ କ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ପରେ ସୌଭାଗ୍ୟକୁ ବାଘକୁ ସିଂହ ପରି ସିଂହ ରାଶି ପାଇଁ ସିଂହ ରାଶି ଘରଠାରୁ ନବମ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା, ପଦୋନ୍ନତି, ଗୃହରେ ବୃହସ୍ପତି ଧନକାରକ, ଶିକ୍ଷାକାରକ, ସନ୍ତାନକାରକ ଗ୍ରହ ମେଷ ରାଶି ଗୃହରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ପଦୋନ୍ନତି ମିଳିବା ସୁନିଶ୍ଚିତ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବେ। ଏପରିକି ପରିବାରକୁ ନେଇ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ତୀର୍ଥଯାତ୍ରା କରିବେ, ଦୂରଯାତ୍ରା କରିବେ। ଏପରିକି ସ୍ୱଳ୍ପ ସମୟ ପାଇଁ ବିଦେଶ ଯାତ୍ରା କରିବା ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବେଶୀ ଭୟଭୀତ କରିଦେଉଛନ୍ତି, ଯେହେତୁ କି ଅଷ୍ଟମରେ ବୃହସ୍ପତି କେବେ ଖରାପ ଫଳ ଦେବେନି ଆଜ୍ଞା। ବୃହସ୍ପତି ମେଷ ରାଶିରେ ଅଛନ୍ତି, ତା ବୋଲି ଅଷ୍ଟମରେ ବୃହସ୍ପତି ତୃତୀୟରେ ଥାନ୍ତୁ, ଷଷ୍ଠରେ ଥାନ୍ତୁ, ଅଷ୍ଟମରେ ଥାନ୍ତୁ, ଦ୍ୱାଦଶ ଘରେ ଥାନ୍ତୁ, ମିତ୍ର ଘରେ ଥାନ୍ତୁ, ଶତ୍ରୁ ଘରେ ଥାନ୍ତୁ, ଉଚ୍ଚ ଅବସ୍ଥାରେ କର୍କଟ ରାଶି ଗୃହରେ ଥାନ୍ତୁ, ନୀଚ ଅବସ୍ଥାରେ ମକର ରାଶି ଗୃହ, ଖରାପ ଫଳ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ପ୍ରାମାଣିକ ତଥ୍ୟ ଆଜ୍ଞା। କ୍ଷୀର ଦୁଧରେ ଯେତେ ଜଳ ମିଶେଇବେ, ସିଏ ତାର ଶୁଭ୍ରତା ନଷ୍ଟ କରିବ ନାହିଁ। ଠିକ୍ ସେହିପରି ଶୁଭର ମାତ୍ରା କମିଯିବ। 100% ହେଉଥିଲା, 75% ହେବ, ଭାଙ୍ଗି ପଡ଼ିବେ ନାହିଁ। ଏଣୁ କନ୍ୟା ରାଶି ପାଇଁ ଘାତ ପ୍ରତିଘାତ ବାଧା ବିଘ୍ନ ସତ୍ତ୍ୱେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଗୋଟିଏ କଥା ମନେ ରଖନ୍ତୁ, God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟ ହାସଲ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେହେତୁ କି ତୁଳା ରାଶି ଠାରୁ ସପ୍ତମରେ ମେଷ ରାଶି ଗୃହରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଗୁରୁ ଶୁଦ୍ଧି ରହିଲା। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବେ। ଉଦ୍ୟମରେ ସଫଳତା ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଆଗରୁ କହିଛି, ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ। ତୁଳା ରାଶି ପାଇଁ ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି ଭାବରେ ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ 17/1/2023 ଠାରୁ ଅବସ୍ଥାନ କରିଛନ୍ତି 2 ବର୍ଷ 6 ମାସ ପାଇଁ। ତେଣୁ ପଞ୍ଚମରେ ରହିଲେ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ ଗୋଟିଏ ରାଶି ଖରାପ। 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଦେବତାଗଣ ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ରାକ୍ଷସଗଣ ଜନ୍ମ ବେଳକୁ ବୁଧ। ବିଛା ପରି ପ୍ରକୃତି ଆଜ୍ଞା, ଔଦ୍ଧତ୍ୟ, ଅହଙ୍କାର, ଏକତରଫା ଏକଜିଦିଆ ନିଷ୍ପତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଯଦି ରାଜନେତା ହେଇଥିବେ, ନିଜ ଦଳ ପାଇଁ ମଧ୍ୟ ମୁଣ୍ଡ ବଥାର କାରଣ ହେବେ। ଜନପ୍ରିୟତା ହ୍ରାସ ପାଇବ। ଏପରିକି ଆପଣଙ୍କର ଔଦ୍ଧତ୍ୟ ଅହଙ୍କାର ପାଇଁ ମାଲି ମକଦ୍ଦମା, ମାନହାନି ମକଦ୍ଦମା ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ପାଖରେ ବିଚାରାଧୀନ ରହିବ। କଟୁ ଟିପ୍ପଣୀର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କୁ ଦୋହଲାଇ ଦେବ। ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ଏଇ ଯେଉଁ ଭାବା କହିଲି, ଯଦି କରିବେ ନାହିଁ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଯଦି ଆନ୍ତରିକତାର ସହିତ ନିଜକୁ ଚରିତ୍ରକୁ ବଦଳାଇବେ, କିଛି ମାତ୍ରାରେ ଉପଶମ ମିଳିବା ସୁନିଶ୍ଚିତ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁ ମାତ୍ରାରେ ବଢ଼ିଯିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities ପାଇ ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା ପାଇବା ପାଇଁ ଦଳର ସଭାପତିଙ୍କର ଗ୍ରୀନ୍ ସିଗ୍ନାଲ ପାଇ ସାଙ୍ଗଠନିକ କ୍ଷେତ୍ରରେ ଆଗୁଆ ରହିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ। କୁମ୍ଭୀରଟା ଜଳସ୍ତର ଆଉ ସ୍ଥଳଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି ବ୍ୟକ୍ତି 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠ, ଅତି ଚତୁରତାର ସହିତ ମୁଁ କହିବି, ମୋର ବ୍ୟକ୍ତିଗତ ମତରେ ଭୁଲ ବୁଝିବେ ନାହିଁ, ଦ୍ରୁତ ଆଜ୍ଞା। ସ୍ଥିତି, ଅବସ୍ଥିତି, ପରିସ୍ଥିତି, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରି ନେବେ। ଭୂ ସମ୍ପତ୍ତି କ୍ରୟ କରିବେ।
ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଦୀକ୍ଷିତ ଭାଷଣ ଦେବେ। ଏପରିକି କୌଣସି ଅନୁଷ୍ଠାନର ଆମନ୍ତ୍ରଣ କ୍ରମେ ସ୍ୱଳ୍ପ ଦିନ ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଯେଉଁମାନେ କହୁଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ, ସେମାନେ ମୋ ଅପେକ୍ଷା ବହୁତ ଜ୍ଞାନ ଅଛନ୍ତି, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟକୁ ମୂଲ୍ୟାଙ୍କନ କରି ଲାଭ ଉଦ୍ଦେଶ୍ୟରେ ବିଭ୍ରାନ୍ତିକର ତଥ୍ୟ ପରିବେଷଣ। ଏଣୁ କୁମ୍ଭ ରାଶି ବ୍ୟକ୍ତି ମାନଙ୍କ ପାଇଁ ସ୍ଥିତି ସୁଦୃଢ଼ ରହିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ଭୁଲ ବୁଝାମଣାର ପୁନରୁଦ୍ଧାର ହେବ। ସନ୍ତାନ ସନ୍ତତିମାନେ ଶିକ୍ଷା ଦୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କୁ ଚକିତ କରିଦେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆପଣ କଥାରେ କହୁନାହାନ୍ତି, ମାଛ କାର ନ ଖାଇ ଜଗତ ବୈରୀ। ମାଛ କାର ଅନିଷ୍ଟ କରିବ ନାହିଁ, କିନ୍ତୁ ଲୋକେ ତାକୁ ଖାଇବେ। ମୋର ଏଠି କହିବାର ଅର୍ଥ ଯେଉଁ ହଉନା କାହିଁକି, ମୀନ ରାଶି ଠାରୁ ଦ୍ୱିତୀୟ ଘରେ କୁଟୁମ୍ବ ସ୍ଥାନରେ ଅର୍ଥ ସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ ଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଏପରିକି ବାଣିଜ୍ୟ ବ୍ୟବସାୟକୁ ନେଇକି ହେଉ ବା କୌଣସି ଫଙ୍କସନରେ ଆଟେଣ୍ଡ କରିବା ପାଇଁ ହେଉ ବା ପରିଭ୍ରମଣ ପାଇଁ ନିଶ୍ଚିତ ଭାବରେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର USA, United State of America ହଉ କିମ୍ବା UK, United Kingdom ହଉ, ସ୍ୱଳ୍ପ ସମୟ ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରି ଗସ୍ତ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।